ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ସିଟି ଲାଇଭ୍ରେ ଦେଖିବା ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। 21ରୁ ବିନା କୋଭିଡ୍ ନେଗେଟିଭ୍ ରିପୋର୍ଟରେ କାଳିଆ ଦର୍ଶନ। ଦୈନିକ 30,000 ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା। ପ୍ରତି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ବୟସ୍କ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା। କଟକରେ ବେଆଇନ ବାଲିଘାଟ ଏବଂ ବାଲି ପରିବହନକୁ ନେଇ ପୋଲିସର ଚଢ଼ାଉ। ଗୋପାଳପୁର ଅଞ୍ଚଳରେ କମିଶନରେଟ୍ ପୋଲିସର ଚଢ଼ାଉ। ଜବତ ହେଲା 7ଟି ଟ୍ରାକ୍ଟର, 11 ଜଣ ଅଟକ। ଡିସେମ୍ବର 5ରେ ବି କାଠଯୋଡ଼ିର ବିଭିନ୍ନ ବାଲିଘାଟରେ ଚଢ଼ାଉ କରିଥିଲା ପୋଲିସ। ଆଜି ସଣ୍ଡେ ସ୍କୁଲ, ରବିବାର ବି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଦୀର୍ଘ ଦିନର ବ୍ୟବଧାନ ପରେ କଟକର ବିଭିନ୍ନ ସ୍କୁଲରେ ଆରମ୍ଭ ହୋଇଛି କ୍ଲାସରୁମ୍ ପାଠପଢ଼ା। 100 ଦିନରେ କୋର୍ସ ସାରିବାକୁ ଲକ୍ଷ୍ୟ। ଚଳିତ ଶୀତ ଋତୁରେ ହୀରାକୁଦ ଜଳଭଣ୍ଡାରକୁ ଆସିଛନ୍ତି 98 ପ୍ରଜାତିର 1,24,864 ପକ୍ଷୀ। ଗତବର୍ଷ ତୁଳନାରେ 25,000 ଅଧିକ। 41ଟି ପ୍ରଜାତିର ବିଦେଶୀ ପକ୍ଷୀ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓଙ୍କ ସୂଚନା। ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଆସନ୍ତା 21 ତାରିଖରୁ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଟକଣା କୋହଳ ହେବ। ଉଠିବ ଶ୍ରଦ୍ଧାଳୁଙ୍କ ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ ବ୍ୟବସ୍ଥା। ଜାନୁଆରୀ 21 ତାରିଖରୁ କୋଭିଡ୍ ନେଗେଟିଭ୍ ରିପୋର୍ଟ କଟକଣା ହଟିବ। ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଦୈନିକ 30,000 ଶ୍ରଦ୍ଧାଳୁ। ସକାଳ 7ଟାରୁ ଦର୍ଶନ ଆରମ୍ଭ ହେବ ମହାପ୍ରଭୁଙ୍କ ଦର୍ଶନ। ସେହିପରି ପୁରୀ ସହର ବାସିନ୍ଦା ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ତେବେ ବିଶୋଧନୀକରଣ ପାଇଁ ପ୍ରତି ରବିବାର ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ବୟସ୍କ ବ୍ୟକ୍ତି ସ୍ୱତନ୍ତ୍ର ଧାଡ଼ିରେ ଯାଇ ଦର୍ଶନ କରିପାରିବେ। ଆନନ୍ଦ ବଜାରରେ ମହାପ୍ରସାଦ ସେବନ ମନା କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ 21 ତାରିଖ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ କଟକଣା ଜାରି ରହିବ। କୋଭିଡ୍ କଟକଣାରେ ଡିସେମ୍ବର 23 ତାରିଖରୁ ଶ୍ରୀମନ୍ଦିର ଖୋଲିଛି।
କୋଭିଡ ନେଗେଟିଭ ରିପୋର୍ଟର ଯାହା ଗୋଟେ କଟକଣା ଥିଲା, ଏଇ କଟକଣା ଆମେ 21 ତାରିଖରୁ, 21 ଜାନୁଆରୀରୁ ହଟାଇବା ପାଇଁ ନିଷ୍ପତ୍ତି ହେଇଛି। 21 ତାରିଖରୁ ଏଇ କଟକଣା ହଟାଇଲା ପରେ ସେଇ ଭିତରେ ଆମ ପାଖରେ ପ୍ରାୟ 10 ଦିନ ଅଛି। 10 ଦିନ ଭିତରେ 30,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ମନ୍ଦିର ତରଫରୁ, ସମସ୍ତଙ୍କ ତରଫରୁ ମିଳିତ ଉଦ୍ୟମରେ ବ୍ୟବସ୍ଥା କରାଯିବ।
ଯାହା ବି କୋଭିଡ ରିଲେଟେଡ୍ ପ୍ରୋଟୋକଲ୍ ରହୁଛି, ଯେମିତି ମାସ୍କ କମ୍ପଲସରି ରହୁଛି, ସୋଶାଲ ଡିଷ୍ଟାନ୍ସିଂ ରହୁଛି, ସାନିଟାଇଜର ରହୁଛି, ଏସବୁ ଜିନିଷକୁ ମାନି କରିକେ ଲୋକମାନେ ଆସିକରିକେ ଦର୍ଶନ କରିପାରିବେ। ସଣ୍ଡେ ଦିନ ଆମେ ସେଟାକୁ ବନ୍ଦ ରଖିବୁ और ସବୁ ପ୍ରକାର ଡିସଇନଫେକ୍ସନ, ସାନିଟାଇଜେସନ ଏସବୁ କାର୍ଯ୍ୟକ୍ରମ କରାଯିବ।
जो जो ନିଷ୍ପତ୍ତି ନିଆ ହେଇଛି ତାକୁ ପୁରା ପୂରଣ କରିବାକୁ ଆମ ପୁଲିସ ଫୋର୍ସ, ପୁଲିସ ଅଫିସର ସବୁ ପ୍ରସ୍ତୁତ ଅଛନ୍ତି। ମେନ୍ ପର୍ପଜ ରହିବ କି କେମିତି जो ଭକ୍ତମାନେ ଆସୁଛନ୍ତି ସେ ଭଗବାନ ମହାପ୍ରଭୁର ଦର୍ଶନ କେମିତି ଭଲି ଭାନ୍ତି କରିପାରିବେ, ତାକୁ ଆମେ କେମିତି ଫେସିଲିଟେଟ୍ କରିବ। जो ସିନିୟର ସିଟିଜେନ୍ ଅଛନ୍ତି ତାକୁ କେମିତି ଫେସିଲିଟେସନ୍ ହେବ, ତାର ବ୍ୟବସ୍ଥା ଆଜି ଡିସିଜନ୍ ହେଇଛି।
ଏବେ ଦେଖିବା ସିଲଭର ସିଟି କଟକର ଖବର। ପୁଣି ବେଆଇନ ବାଲିଘାଟ ଏବଂ ବାଲି ପରିବହନକୁ ନେଇ ପୋଲିସର ଚଢ଼ାଉ। କଟକ ଗୋପାଳପୁର ଅଞ୍ଚଳର ଏକ ବାଲିଘାଟରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସର ସ୍କ୍ୱାଡ୍। 7ଟି ଟ୍ରାକ୍ଟର ଜବତ କରିବା ସହ 11 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏମାନଙ୍କ ମଧ୍ୟରେ 7 ଜଣ ଟ୍ରାକ୍ଟର ଚାଳକ ଏବଂ 4 ଜଣ ଗାଡ଼ି ମାଲିକ ରହିଛନ୍ତି। ଗତ ଡିସେମ୍ବର 5 ତାରିଖରେ ମଧ୍ୟ କାଠଯୋଡ଼ି ନଦୀର ବିଭିନ୍ନ ବାଲିଘାଟରେ ଚଢ଼ାଉ କରିଥିଲା ପୋଲିସ। 42 ମୌଜା ଏବଂ ରିଙ୍ଗରୋଡ ଅଞ୍ଚଳର ଏକାଧିକ ବାଲିଘାଟରେ ସଦର ତହସିଲ ଚଢ଼ାଉ କରିଥିଲା। 6ଟି ହାଇୱା ଏବଂ 5ଟି ଟ୍ରାକ୍ଟର ଜବତ ହୋଇଥିଲା।
ତ ଗାଡ଼ି 15 ଦିନ ହେବ ଆଣିଥିଲି। ଗାଡ଼ି ଆକ୍ଚୁଆଲି ଇଟା ପାଇଁ ଯାଉଥିଲା। ଡ୍ରାଇଭର ପଇସା ପତ୍ର ଅସୁବିଧା ସକାଶେ ଡ୍ରାଇଭର ଲୁଚିକି ଆଡ଼େ ନେଇକି ପଳେଇ ଆସିଛି। ଆଉ ଫୋନ୍ ଡ୍ରାଇଭର ନ ଉଠେଇବାରୁ ମୁଁ ଆସି ପହଞ୍ଚିଲି।
ଆମ ଦାଦାଙ୍କ ଗାଡ଼ି ଆସିଛି, ଦାଦା ନାହାନ୍ତି ବୋଲି ମୁଁ ଆସିଥିଲି ଦେଖିବା ପାଇଁ, ମୋ ସାର୍ ରଖିଦେଇଛନ୍ତି।
ବିଗତ ଏକ ମାସ ଭିତରେ ଜବତ ହୋଇସାରିଲାଣି 10ରୁ ଅଧିକ ହାଇୱା ଏବଂ 10ରୁ ଅଧିକ ଟ୍ରାକ୍ଟର।
ବେଆଇନ ବାଲି ଉଠାଣକୁ ନେଇ କମିଶନରେଟ୍ ପୁଲିସର ଚଢ଼ଉ ଏହିଭଳି ଭାବରେ ଜାରି ରହିବ ବୋଲି ସୂଚନା ଦିଆଯାଇଛି। କମିଶନରେଟ୍ ପୁଲିସ ତନ୍ନ ତନ୍ନ କରିକି ଯାଞ୍ଚ କରିବ ବାଲିଘାଟ ଗୁଡ଼ିକର ବୈଧତା ଏବଂ ଏଥିରେ ନିୟୋଜିତ ହେଉଥିବା ଯାନବାହନ ଗୁଡ଼ିକର ପରମିଟ୍, ଫିଟନେସ୍, ରେଜିଷ୍ଟ୍ରେସନ ତଥା ଚାଳକଙ୍କର ଲାଇସେନ୍ସ ସମ୍ପର୍କିତ ଟିକନିକ ତଥ୍ୟ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଗତ 8 ତାରିଖରୁ ଖୋଲିଛି ସ୍କୁଲ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଆରମ୍ଭ ହୋଇଛି କ୍ଲାସରୁମ୍ ପାଠପଢ଼ା। ଏହି କ୍ରମରେ ରବିବାର ମଧ୍ୟ କ୍ଲାସ୍ ହେବ ବୋଲି ନିଆଯାଇଛି ନିଷ୍ପତ୍ତି। ଆଜି ବିଦ୍ୟାଳୟ ଆସିଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ଆଗେଇ ଚାଲିଛି ପାଠପଢ଼ା। 100 ଦିନ ମଧ୍ୟରେ ପାଠପଢ଼ା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ରାଜ୍ୟ ସରକାର ଜାରି କରିଥିବା ଗାଇଡଲାଇନକୁ ପାଳନ କରି ସ୍କୁଲଗୁଡ଼ିକରେ ପାଠପଢ଼ା ଚାଲିଛି।
100 ଡେଜ୍ ପାଇଁ ଆମେ ଫୁଲି ପ୍ରିପେୟାର ହେଇଛୁ, ଇନକ୍ଲୁଡ଼ିଂ ସଣ୍ଡେ। ଆମକୁ ଆଗରୁ ଇନଫର୍ମେସନ୍ ମିଳିଥିଲା, ମାନେ ଯେଉଁ ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ହେଇଥିଲା, ତା ଦେହରେ ସବୁ ଜିନିଷ ଡିଟେଲ୍ସ ଥିଲା। ତେଣୁ ସଣ୍ଡେରେ ବି ଆମେ ଯେଉଁ ସ୍କିମ୍ ଅଫ୍ ଲେସନ୍ କରିଛୁ, ତା ଦେହରେ ସଣ୍ଡେ ଇନକ୍ଲୁଡ଼େଡ଼ ଅଛି। ଆଉ ସଣ୍ଡେରେ ପିଲାମାନଙ୍କର ପାର୍ଟିସିପେସନ୍ ବହୁତ ଭଲ ଅଛି। ଆମର ମ୍ୟାକ୍ସିମମ୍ ପିଲା ସ୍କୁଲ ଆସିଛନ୍ତି ଆଜି। ଆଉ ତା ସହିତ ଆମେ ଅନ୍ୟ ଡେଜ୍ରେ ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅନୁସାରେ ଅନ୍ୟ ଡେଜ୍ରେ ଯେମିତି କରିଥିଲୁ ସେମିତି ଅଛି। ସବୁ ଟିଚର୍ସ ପ୍ରେଜେଣ୍ଟ ଅଛନ୍ତି, ପିଲାମାନେ ପ୍ରେଜେଣ୍ଟ ଅଛନ୍ତି, ଆଉ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି।
ଏବେ ଦେଖିବା ବଲାଙ୍ଗୀର ସହରର ଖବର। ନଗର ବସ୍ତି ବାସିନ୍ଦାଙ୍କ ଧାରଣା। ବସ୍ତି ବାସିନ୍ଦା ସରକାରୀ ଜମିରେ ଘର କରିଥିବାରୁ ଜବରଦଖଲ ଉଚ୍ଛେଦ ନେଇ ଜିଲ୍ଲା ପ୍ରଶାସନ ନୋଟିସ୍ କରିଛି। ବଲାଙ୍ଗୀରରେ ସାଇନ୍ସ ପାର୍କ ନିର୍ମାଣ କରିବା ପାଇଁ ଏପରି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ପ୍ରଶାସନର ନିଷ୍ପତ୍ତି ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବସ୍ତି ବାସିନ୍ଦା। ପ୍ରଥମେ ସେମାନଙ୍କୁ ଥଇଥାନ କରିବାକୁ ଦାବି କରିଛନ୍ତି। ଏନେଇ ସେମାନେ ଜିଲ୍ଲାପାଳଙ୍କ ବାସଭବନ ଆଗରେ ଧାରଣା ଦେବା ସହ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆଜି ମ୍ୟୁନିସିପାଲିଟିରୁ ଯାଇକରି ଆନାଉନ୍ସ କରାହେଲା, ନୋଟିସ୍ ଦିଆହେଇଛି ଯେ ସୋମବାର ଦିନ ସମସ୍ତଙ୍କର ଘର ଭଙ୍ଗା ହେବା ବୋଲି। ସେଥିଲାଗି ଆମେ ଆସିଛୁ କଲେକ୍ଟରଙ୍କ ଠାନେ ନିବେଦନ କରବାର ଲାଗି। ଆମେ ବି ଚାହୁଁଛୁ ଉନ୍ନତି ବଲାଙ୍ଗୀରର ହଉ, କିନ୍ତୁ ଗରିବ ଦୁଃଖୀକୁ ଥଇଥାନ କରାଯାଉ।
ଯେ ତମେ 3 ଦିନ ଭିତରେ ସବୁ ଘର ଭଙ୍ଗା ଯିବା ଆର୍ ତମେ ସେ ଜାଗାକେ ଛାଡ଼ି ଦିଅ ବୋଲିକିରି ସେ କହୁଛନ୍। ତ ଆମେ ଛୁଆ ପିଲା ରଖିକରି 30 ବରଷ ରହିଲୁ ନ ଆଜ୍ଞା, ଦାବି କରୁଛୁ ଆଜ୍ଞା, ସେ ଜାଗାରୁ ଆମେ ନେଇ ଉଠୁ ବୋଲିକିରି ଆମେ ଦାବି କରୁଛୁ।
ବାପ ଅଜା ଅମଳରୁ ସରକାରୀ ଜମିରେ ମୁଣ୍ଡ ଗୁଞ୍ଜିଥିଲେ ବସ୍ତି ବାସିନ୍ଦା। ଏବେ ବଲାଙ୍ଗୀରରେ ସାଇନ୍ସ ପାର୍କ କରିବା ପାଇଁ ସେଇ ବସ୍ତି ବାସିନ୍ଦାଙ୍କୁ ହଟେଇବା ପାଇଁ ଯୋଜନା କରିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଆଉ ଏହାକୁ ପ୍ରତିବାଦ କରି ବଲାଙ୍ଗୀର ଜିଲ୍ଲାପାଳଙ୍କ ବାସଭବନ ଘେରିଛନ୍ତି ବସ୍ତି ବାସିନ୍ଦା। ଆଉ ଦାବି ରଖିଛନ୍ତି, ପ୍ରଥମରେ ଥଇଥାନ କର, ତାପରେ ଘର ଛାଡ଼ିବୁ, ନଚେତ୍ ଲଢ଼େଇ କରିବୁ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ବଲାଙ୍ଗୀର 7 ବର୍ଷ ବିସ୍ମୟ ବାଳକ ଭେଙ୍କଟ ରମଣ ପଟ୍ଟନାୟକ ଏତେ କମ୍ ବୟସରେ ପାଇଛନ୍ତି ବିରଳ ସଫଳତା। 7 ବର୍ଷ ବୟସରେ ମାଇକ୍ରୋସଫ୍ଟ ଟେକ୍ନୋଲୋଜି ଆସୋସିଏଟ୍ ବା MTA ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜାଭା, ଜାଭାସ୍କ୍ରିପ୍ଟ, ପାଇଥନ୍, HTML ଏବଂ CSS database administration ଫଣ୍ଡାମେଣ୍ଟାଲରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥାଏ। ତାଙ୍କର ଏହି କୃତିତ୍ୱ ପରେ ଚେନ୍ନାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପକ୍ଷରୁ ତାଙ୍କୁ ଗେଷ୍ଟ ସ୍ପିକର ଭାବେ ଆମନ୍ତ୍ରଣ କରାଯାଇଛି। ସେଠାରେ ସେ ନ୍ୟୁ କମର୍ସମାନଙ୍କୁ ଟିପ୍ସ ଦେବେ। ତାଙ୍କର ଏହି ସଫଳତା ପରେ କନ୍ଧମାଳ ସାଂସଦ ତଥା କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
MTA ଏକ୍ଜାମିନେସନରେ ସଫଳ ପାଇଛନ୍ତି ବଲାଙ୍ଗୀରର ବିସ୍ମୟ ବାଳକ ଭେଙ୍କଟରମଣ ପଟ୍ଟନାୟକ।
ତନ୍ମୟ ବକ୍ସି ବିଷୟରେ ମୁଁ ଶୁଣିଥିଲି, ତ ସିଏ ଗୋଟେ IBM Watson programmer. ଆଉ ମୋତେ ୟାକୁ ଦେଖିକିରି ବହୁତ ଆଗ୍ରହ ଲାଗିଲା କି ଲର୍ଣ୍ଣିଂକୁ ବି ଆମେ କୋଡ଼ିଂ ଥ୍ରୁ ଇମ୍ପ୍ରୁଭ୍ କରିପାରିବୁ। ବଡ଼ ହେଇକିରି ମୁଁ ଗୋଟେ ସ୍ପେସ୍ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି।
ମୁଁ ରିସର୍ଚ୍ଚ କରିକି ଜାଣିଲି ଯେ ସେ ଲେଟର୍ସ ଆଉ ନମ୍ବର୍ସ ଆଉ ସିମ୍ବଲ ସାଇନ୍ସ ଏସବୁରେ ଆଉ ସ୍ପେଶାଲି ଲାଙ୍ଗୁଏଜ, ଅଲଗା ଅଲଗା ଲାଙ୍ଗୁଏଜ ଶିଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲା। ତ ମୁଁ ଭାବିଲି କମ୍ପ୍ୟୁଟରରେ ଟ୍ରାଏ କରିବା।
ତ କମ୍ପ୍ୟୁଟରରେ ମୁଁ ଯେତେବେଳେ ରିସର୍ଚ୍ଚ କଲି, ତନ୍ମୟ ବକ୍ସି ବିଷୟରେ ଜାଣିଲି, ତାକୁ ବି ପଚାରିଲି ଯେ ସେ 5 ବର୍ଷରୁ କରୁଛି, ତ ମୋତେ ସେଇଟା ଗୋଟେ ପସିବିଲିଟିଜ୍ ଦେଖାଗଲା।
ଗାଇଡ଼ କରନ୍ତି, ତା ବାପାଙ୍କଠୁ ଦେଖିକି ସେ ବହୁତ ଇନ୍ସପାୟାର୍ଡ଼ ହେଇଛି। ଯେହେତୁ ସେ ଘରୁ ରହିକି କାମ କରନ୍ତି, ସେ ପ୍ରାୟ ତାଙ୍କୁ ଦେଖିକି ବହୁତ ଇନ୍ସପାୟାର୍ଡ଼ ହୁଏ ଆଉ ବହୁତ ପରିଶ୍ରମ କରେ ସେ, ତାର ହିଁ ଫଳ ତାକୁ ମିଳୁଛି। ଆଉ ସେଥିପାଇଁ ଆମେ ବି ତାକୁ ପୁରା ସପୋର୍ଟ କରୁଛୁ। ସେ ପୁରା ଏନ୍ଜୟ କରିକି ସବୁ କରୁଛି, ତ ସେଥିପାଇଁ ଆମେ ବି ତାକୁ ପୁରା ଫୁଲ୍ ସପୋର୍ଟ।
ନିଶ୍ଚିତ ଭାବରେ ସେ ଆଜି ସଫଳତା ପାଇଛନ୍ତି ଏବଂ ଆମେ ମଧ୍ୟ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଏହା ହିଁ କାମନା କରୁଛୁ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ବ୍ରହ୍ମପୁର ସହରର ରାମଲିଙ୍ଗେଶ୍ୱର ପାର୍କ ଏବେ ସହରବାସୀଙ୍କ ପାଇଁ ମନୋରଞ୍ଜନର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏହାର ରକ୍ଷଣାବେକ୍ଷଣ ପାଇଁ ଆସନ୍ତାକାଲିଠାରୁ 4 ଦିନ ପାର୍କ ବନ୍ଦ ରହିବ। ଏହାପରେ 15 ତାରିଖରୁ ଏଣ୍ଟ୍ରି ଫି ଲାଗୁ କରାଯିବ। ଆଜି ରବିବାର ହୋଇଥିବାରୁ ପାର୍କର ମଜା ଉଠାଉଛନ୍ତି ଅନେକ ଲୋକେ। ତେବେ ବର୍ତ୍ତମାନ ସମୟରେ ସେଠି କିଭଳି ପରିସ୍ଥିତି ରହିଛି, କିଭଳି ପରିବେଶ ରହିଛି ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ରାମଲିଙ୍ଗେଶ୍ୱର ପାର୍କ ଶୋଭା ବଢ଼ାଉଛି ସହରର, ଅର୍ଥାତ୍ କହିବାକୁ ଗଲେ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି ଏହି ପାର୍କ। ଲୋକେ ପାର୍କକୁ ଆସୁଛନ୍ତି, ମଜା ନେଉଛନ୍ତି, ନିଆରା ଅନୁଭୂତି ସାଉଟୁଛନ୍ତି। ଆଜି କିଭଳି ପରିବେଶ ସୃଷ୍ଟି ହେଉଛି, କେତେ ଲୋକଙ୍କ ଗହଳି ହେଉଛି, ଆଉ ହଁ ପ୍ରକାଶ, ସବୁଠାରୁ ବଡ଼ କଥା ହେଉଛି କୋଭିଡ କଟକଣାକୁ ଲୋକେ ମାନୁଛନ୍ତି କି ନାହିଁ, ପୁରା ଚିତ୍ର କିଭଳି ରହିଛି ପ୍ରକାଶ?
ନିଶ୍ଚିତରେ ପ୍ରିୟଞ୍ଜନ, ଦେଖନ୍ତୁ ଯୁଆଡ଼େ ଦେଖିବେ ଗହଳି, ଅର୍ଥାତ୍ ସ୍ଥାନେ ସ୍ଥାନେ ଲୋକଙ୍କର ଗହଳି ଲାଗି ରହିଛି। ଅନ୍ୟପଟେ ସବୁଠି ସୌନ୍ଦର୍ଯ୍ୟର ଛାପ ବାରି ହୋଇପଡ଼ୁଛି। ଆଉ ଇଏ ହେଉଛି ବ୍ରହ୍ମପୁର ସହରରେ ଯେଉଁ ନବନିର୍ମିତ ରାମଲିଙ୍ଗେଶ୍ୱର ପାର୍କର ଦୃଶ୍ୟ। କୋଭିଡ କଟକଣାକୁ ସତେ ଯେପରି ଫୁ କରିଦେଇଛନ୍ତି ସମସ୍ତେ, କାରଣ ଆଜି ଗୋଟେ ପଟେ ରବିବାର ହେତୁ, ଛୁଟି ଦିନ ହେତୁ ଅନେକ ଲୋକ ଚାରିଆଡ଼ୁ ଆସି ପହଞ୍ଚି ଯାଇଛନ୍ତି। ଯେହେତୁ ଇଏ ହେଉଛି ବ୍ରହ୍ମପୁର ବାସୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ, ମନୋରଞ୍ଜନର କେନ୍ଦ୍ରବିନ୍ଦୁ। ତ ଏସବୁ ଭିତରେ ପ୍ରିୟରଞ୍ଜନ, ଗୋଟିଏ କବିତା ମୋର ମନେ ପଡ଼ୁଛି, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିଯିବି ମୁହିଁ ଚିଲିକାର ଚାରୁ ଚିତ୍ରପଟ। ତ ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ସୌନ୍ଦର୍ଯ୍ୟତାକୁ ଦେଖିଲେ ସେଇ କବିତା ମୋର ମନେ ପଡ଼ୁଛି, କାହିଁକି କେଜାଣି। ତ ଯେଉଁ ଲୋକମାନେ ଏଠୁକୁ ଆସିଛନ୍ତି ସମସ୍ତେ ମନଭରି ଉପଭୋଗ କରିବା ପାଇଁ ଆସିଛନ୍ତି ଏଇ ସୁନ୍ଦର ସୌନ୍ଦର୍ଯ୍ୟତାକୁ।
କ'ଣ କହିଲେ? ଦେଖିବା ପାଇଁ ଆସିଛୁ, ଦେଖିବା ପାଇଁ ଆସିଛୁ। କ'ଣ କହିଲେ? ବହୁତ ବହୁତ ବଢ଼ିଆ ଅଛି।
ତ କେମିତି କାହିଁ ସାଇଡ୍ ହେଲେ ଟିକେ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
କ'ଣ ଦେଖିଲେ?
ଆଉ ଦେଖିନୁ, ଯାଉଛୁ ଦେଖିବା ପାଇଁ।
ଦେଖିବାକୁ ଯାଉଛନ୍ତି, ଓକେ।
ବହୁତ ଏନ୍ଜୟ କରୁଛୁ, ଦେଖିବାକୁ ବହୁତ ଭଲ ଲାଗୁଛି।
ଦେଖିବାକୁ ବହୁତ ଭଲ ଲାଗୁଛି। ସୁନା ପିଲା ତମେ ମାସ୍କ ପିନ୍ଧଛ, ଗନ୍ଧିଆ ପିଲା ତମେ ମାସ୍କ ପିନ୍ଧିନ। ଓକେ, ମାସ୍କ ପିନ୍ଧ ସମସ୍ତେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ଯେହେତୁ ଟଳି ନାହିଁ କୋଭିଡର, ସମସ୍ତେ ଆସୁଛନ୍ତି, ସେଥିରେ ବାରଣ ନାହିଁ, କିନ୍ତୁ ଏସବୁ ଭିତରେ ଆମ ସମସ୍ତଙ୍କୁ ପାଳନ କରିବାକୁ ପଡ଼ିବ କୋଭିଡର ଗାଇଡଲାଇନକୁ। କ'ଣ କହିବେ?
ନାଇଁ, ମୁଁ କିଛି କହିବିନି।
ବହୁତ ବଢ଼ିଆ ଲାଗୁଛି ଆସିକି, କିନ୍ତୁ ଯେହେତୁ ଗହଳି ଅଛି, କୋରୋନା ବି ଟାଇମ୍ ସିଚୁଏସନ୍।
କାରଣ ଆପଣ ବି ନିଜେ ଆପଣଙ୍କ ପରି ସମସ୍ତେ ଆସିଛନ୍ତି, କିନ୍ତୁ ଆପଣ ଭୁଲି ଯାଇଛନ୍ତି ମାସ୍କ ପିନ୍ଧିବା ପାଇଁ। ଓକେ, ମାସ୍କ ପିନ୍ଧନ୍ତୁ, ଦୟାପୂର୍ବକ ସମସ୍ତେ ମାସ୍କ ପିନ୍ଧନ୍ତୁ, କାରଣ କୋଭିଡର ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ଟଳି ନାହିଁ। କ'ଣ ଆଜ୍ଞା?
କ'ଣ ସାର୍?
ମାସ୍କଟା ତଳକୁ ଖସେଇ ଦିଅନ୍ତୁ, ଟିକେ ଟେକନ୍ତୁ ଉପରକୁ।
Thank you.
Okay, thank you. ତ ବର୍ତ୍ତମାନ ଆମେ ଦେଖୁଛୁ ପ୍ରିୟରଞ୍ଜନ, ଦେଖନ୍ତୁ କେତେ ସୁନ୍ଦର ଭାବେ ଗୋଟେ କରାହେଇଛି ରାମଲିଙ୍ଗେଶ୍ୱର ପାର୍କ, ତାର ମଜା ଉଠାଉଛନ୍ତି ବ୍ରହ୍ମପୁର ବାସିନ୍ଦା, ସମସ୍ତେ ମନଭରି ଉପଭୋଗ କରୁଛନ୍ତି। ତ ଏସବୁ ଭିତରେ ପଚାରିବା, କେମିତି କେତେ ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ହେଇଛି ଆଜ୍ଞା।
ଆଉ କ'ଣ ହବା ଦରକାର?
ନାଇଁ, ବର୍ତ୍ତମାନ ଠିକ୍ ଅଛି।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ନିଶ୍ଚିତ ରୂପେ ବହୁତ ବଢ଼ିଆ ହେଇଛି। ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି, କିନ୍ତୁ ଆଉ ଗୋଟେ ଝଟକା ହେଲା, ଆସନ୍ତାକାଲିଠାରୁ 4 ଦିନ ପର୍ଯ୍ୟନ୍ତ ପାର୍କ ବନ୍ଦ ରଖାଯିବ ରକ୍ଷଣାବେକ୍ଷଣ ପାଇଁ। ଅନ୍ୟପଟେ ଯେତେବେଳେ 15 ତାରିଖରୁ ଖୋଲିବ, ଶୁଣି ରଖନ୍ତୁ ସମସ୍ତେ, ଯେତେବେଳେ 15 ତାରିଖଠାରୁ ଖୋଲିବ ଆପଣମାନଙ୍କୁ ଭିତରକୁ ଆସିବାକୁ ହେଲେ ଏଣ୍ଟ୍ରି ଫିସ୍ ଦେବାକୁ ପଡ଼ିବ, କାରଣ ବର୍ତ୍ତମାନ ଯେଉଁ ପ୍ରକାର ଗହଳି ଅଛି, ତ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ତା ସେତେବେଳେ ଗହଳି ଟିକେ ନିୟନ୍ତ୍ରଣକୁ ଆସିଯିବ, କାରଣ ଏଣ୍ଟ୍ରି ଫିସ୍ ଦେଇ ଭିତରକୁ ଆସିବାକୁ ପଡ଼ିବ। 10 ଟଙ୍କା ଏଥିପାଇଁ ରଖାଯାଇଛି। ଅନ୍ୟପଟେ ନିଶ୍ଚିତ ରୂପେ ଦୀର୍ଘ ବର୍ଷ ଧରି ଲୋକଙ୍କର ଗୋଟେ ଆଶା ଥିଲା ଯେ କେତେବେଳେ ଏଇ ଯେଉଁ ଜଳାଶୟ, ପୁରାତନ ଜଳାଶୟର ସଦୁପଯୋଗ କରାଯିବ। ବର୍ତ୍ତମାନ ୱାକିଂର ବ୍ୟବସ୍ଥା କରାଯାଇଛି, ବୋଟିଂର ବ୍ୟବସ୍ଥା କରାଯାଇଛି, ଫାଉଣ୍ଟେନ୍ର ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଅତି ସୁନ୍ଦର ଲାଗୁଛି, କାରଣ ବ୍ରହ୍ମପୁର ସହରର ମଧ୍ୟଭାଗରେ ଏ ପ୍ରକାର ଗୋଟେ ସୁନ୍ଦର, ଯେଉଁଟାକି 15 କୋଟିରୁ ଅଧିକ ଟଙ୍କାରେ ଏ ନିର୍ମାଣ କରାଯାଇଛି ରାମଲିଙ୍ଗେଶ୍ୱର ପାର୍କ। ପ୍ରିୟରଞ୍ଜନ।
ବିଲକୁଲ ପ୍ରକାଶ, ଆମେ ସିଧାସଳଖ ଚିତ୍ର ଆପଣଙ୍କ ଜରିଆରେ ଦେଖିପାରୁଛୁ କିଭଳି ଲୋକଙ୍କ ଗହଳି ରହିଛି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ରହିଛି, ନିଆରା ଅନୁଭୂତି ସାଉଁଟୁଛନ୍ତି ସମସ୍ତେ। କିନ୍ତୁ ୟାରି ଭିତରେ ସମସ୍ତଙ୍କୁ କୋଭିଡ କଟକଣା ରହିଛି, ତାକୁ ମାନିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ସୋସିଆଲ ଡିଷ୍ଟାନ୍ସ ବଜାୟ ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ ଆପଣଙ୍କର ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଦୀର୍ଘ 9 ମାସ ପରେ ବ୍ରହ୍ମପୁରରେ ଖୋଲିବ ସିନେମା ହଲ୍। କୋଭିଡ କଟକଣା ଯୋଗୁଁ ବନ୍ଦ ହୋଇଯାଇଥିଲା ସମସ୍ତ ସିନେମା ହଲ୍। ବ୍ରହ୍ମପୁର ସହରରେ ଥିବା 5ଟି ସିନେମା ହଲ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ୱର ଏବଂ କଟକରେ ସିନେମା ହଲ୍ ଖୋଲିବା ପରେ ବ୍ରହ୍ମପୁରରେ ମଧ୍ୟ ହଲ୍ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେଲୁଗୁ ପର୍ବକୁ ଆଖି ଆଗରେ ରଖି ହଲ୍ରେ ତେଲୁଗୁ ଫିଲ୍ମ ରିଲିଜ୍ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସିନେମା ହଲ୍ କର୍ତ୍ତୃପକ୍ଷ। ସେପଟେ ସହର ବାସିନ୍ଦାଙ୍କ ଅପେକ୍ଷା ଯେତେ ଶୀଘ୍ର ଖୋଲୁ ସିନେମା ହଲ୍, ନିର୍ଦ୍ଦିଷ୍ଟ ଏସ୍ଓପି ଜାରି ପରେ ସିନେମା ହଲ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅନ୍ୟ ଆଡ଼େ ସିନେମା ହଲ୍ ଗୁଡ଼ା ଆଜି କାଲିଠୁ ଖୋଲିଲାଣି। ଆମେ ହେଲେ ପୁରା ଯେଉଁ ସରକାର ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ହିସାବରେ ସବୁ ରେଡ଼ି କରି ରଖିଛୁ। ଜିଲ୍ଲାପାଳ ଯେଉଁଦିନ ଅନୁମତି ଦେବେ, ଆମେ ଖୋଲିବା ପାଇଁ ପ୍ରସ୍ତୁତ ଅଛୁ। ସାନିଟାଇଜ୍ କରାହେଇଛି, 50% ସିଟ୍ ବି ବ୍ଲକ୍ କରି ଆମେ ରଖିଛୁ।
ଆଜ୍ଞା, ମୁଁ ଆଉ ସିନେମା ହଲ୍ ତ 9 ମାସ ଧରି ବନ୍ଦ ଅଛି। ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ ଖୋଲିବା ପାଇଁ। ଆମେ ଦେଖୁଛୁ, 9 ମାସ ହେଲା ପିକ୍ଚର ଦେଖିପାରୁନୁ, ଖାଲି ଟିଭିରେ ଦେଖିଥାଉଛୁ। ତେଣୁକରି ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଗାଇଡ଼ଲାଇନ୍ ହିସାବରେ ସିନେମା ହଲ୍ ଖୋଲିଲେ ଆମେ ଦେଖିବା ପାଇଁ ଆସିବୁ।
1927 ମସିହାରେ ଓଡ଼ିଶାର ପ୍ରଥମ ସିନେମା ହଲ୍ ବ୍ରହ୍ମପୁର ସହରରେ ସ୍ଥାପନ ହୋଇଥିଲା, ଯାହାକି ପ୍ରମାଣିତ କରୁଛି ବ୍ରହ୍ମପୁର ତଥା ଗଞ୍ଜାମ ବାସିନ୍ଦା କେତେ ଚଳଚ୍ଚିତ୍ର ପ୍ରିୟ। ହେଲେ କୋଭିଡ ସବୁ କିଛିକୁ ବିଗାଡ଼ି ଦେଲା। ସିନେମା ହଲ୍ ଗୁଡ଼ିକ ବନ୍ଦ କରିଦିଆଗଲା, ଯାହାଫଳରେ କି ଲୋକମାନେ ସିନେମା ହଲ୍କୁ ଯାଇ ସିନେମା ଦେଖିବାରୁ ବଞ୍ଚିତ ହେଲେ। ଏବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ବିଭିନ୍ନ ସହରରେ ଧୀରେ ଧୀରେ ଖୋଲୁଛି ସିନେମା ହଲ୍। ଆଉ ବ୍ରହ୍ମପୁର ସହରରେ ମଧ୍ୟ ସିନେମା ହଲ୍ ଖୋଲିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। କେବଳ ଅପେକ୍ଷା ଜିଲ୍ଲାପାଳଙ୍କର ସବୁଜ ସଂକେତକୁ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ରାଜ୍ୟର ଲୋକପ୍ରିୟ ପାରିବାରିକ ପତ୍ରିକା କାଦମ୍ବିନୀର ଭୁବନେଶ୍ୱର ଅଫିସ ପରିସରରେ ନାଗସାପ। ଆଜି ସକାଳେ ହଠାତ୍ ନାଗସାପକୁ ଦେଖି ଅଫିସ କର୍ମଚାରୀମାନେ ଭୟଭୀତ ହୋଇପଡ଼ିଥିଲେ। ଏ ସମ୍ପର୍କରେ ହେଲ୍ପ ଇଣ୍ଡିଆ ଆନିମଲ ରେସ୍କ୍ୟୁକୁ ଖବର ଦିଆଯାଇଥିଲା। କିଛି ସମୟ ମଧ୍ୟରେ ଘଟଣାସ୍ଥଳରେ ହେଲ୍ପ ଇଣ୍ଡିଆ ଆନିମଲ ରେସ୍କ୍ୟୁ ସଦସ୍ୟ ପ୍ରସନ୍ନ କୁମାର ଦାସ ପହଞ୍ଚି ନାଗସାପକୁ ଉଦ୍ଧାର କରିଥିଲେ। ପରେ ସେ ସାପଟିକୁ ନେଇ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଏବେ ଦେଖିବା ସମ୍ବଲପୁର ସହରର ଖବର। ଚଳିତ ଶୀତ ଋତୁରେ ହୀରାକୁଦ ଜଳଭଣ୍ଡାରରେ 98 ପ୍ରଜାତିର 1,24,864 ପକ୍ଷୀ ଆସିଥିବା ଜଣାପଡ଼ିଛି। ଏଥିରେ 41ଟି ପ୍ରଜାତିର ବିଦେଶୀ ପକ୍ଷୀ ଅଛନ୍ତି ବୋଲି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ସୂଚନା ଦେଇଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ 25,000 ପକ୍ଷୀ ଅଧିକ ଆସୁଥିବା ଜଣାପଡ଼ିଛି। ବିଦେଶୀ ପକ୍ଷୀଙ୍କ ମଧ୍ୟରେ common coot, lesser whistling duck, great cottarred grebes, red headed pochard, common pochard ପ୍ରଜାତିର ସଦସ୍ୟଙ୍କ ସଂଖ୍ୟା ସର୍ବାଧିକ ରହିଛି। 352.85 ବର୍ଗ କିଲୋମିଟର ପରିମିତ ହୀରାକୁଦ ଜଳଭଣ୍ଡାର ଏବଂ 16.21 ବର୍ଗ କିଲୋମିଟର ପରିମିତ ପାୱାର ଚ୍ୟାନେଲ ଇଲାକାରେ ପକ୍ଷୀ ଗଣନା କରାଗଲା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏ ପକ୍ଷୀମାନେ ସାଇବେରିଆ, ହିମାଳୟ, କାସ୍ପିଆନ ସାଗର, ମଙ୍ଗୋଲିଆ, ଆଫଗାନିସ୍ତାନ ଏବଂ ଇରାକରୁ ଗତ ନଭେମ୍ବର ମାସରୁ ଆସିଛନ୍ତି। ଏହି ଚଢ଼େଇମାନେ ମାର୍ଚ୍ଚ ମାସରେ ହଜାର ହଜାର କିଲୋମିଟର ଦୂରତାକୁ ଫେରିଯିବେ।
ఈ ବର୍ଷରୁ ପାଖାପାଖି 1,24,864, ଗତ ବର୍ଷରୁ ପାଖାପାଖି 98,000 ଆସିଥିଲା। ସ୍ପିସିସ୍ ఈ ବର୍ଷରୁ 98 ସ୍ପିସିସ୍ ଆମ ରିପୋର୍ଟ କରୁଛନ୍ତି, ଗତ ବର୍ଷରୁ 93 ସ୍ପିସିସ୍ ରିପୋର୍ଟ କରୁଛନ୍ତି। ନେଟ୍ ନୂଆ ସ୍ପିସିସ୍ ଆସିଛନ୍ତି। ଲାଷ୍ଟ ଇୟର ରିପୋର୍ଟ କରୁଛନ୍ତି ସ୍ପିସିସ୍ କିଛି ଆସିନାହାନ୍ତି ଇ ଇୟର୍ରୁ, ବଟ୍ ଇୟର୍ରୁ ନୂଆ ସ୍ପିସିସ୍ ବେଶୀ ରିପୋର୍ଟ କରୁଛନ୍ତି।
ସରିଛି ହୀରାକୁଦ ଜଳଭଣ୍ଡାରରେ ବିଦେଶୀ ପକ୍ଷୀ ଗଣନା। ଚଳିତ ବର୍ଷ 1,25,000 ବିଦେଶୀ ପକ୍ଷୀ ହୀରାକୁଦ ଜଳଭଣ୍ଡାରକୁ ଆସିଛନ୍ତି ବୋଲି ବନ ବିଭାଗ ସୂଚନା ଦେଇଛି। ଗତ ବର୍ଷ ତୁଳନାରେ ପାଖାପାଖି 25,000 ବିଦେଶୀ ପକ୍ଷୀ ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରକୁ ଆସିଛନ୍ତି। ତେବେ ଏହି ପକ୍ଷୀ ଅଧିକ ହେବା ନିଶ୍ଚିତ ରୂପେ ପ୍ରକୃତି ପ୍ରେମୀ, ପକ୍ଷୀ ପ୍ରେମୀ ମାନଙ୍କୁ ଉତ୍ସାହିତ କରିଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଏବେ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ରାଜ୍ୟରେ ଶିଶୁ ଏବଂ ମହିଳାଙ୍କ ଉପରେ ହେଉଥିବା ଅପରାଧକୁ ରୋକିବା ପାଇଁ ଗୋଟିଏ ପରେ ଗୋଟିଏ ନୂଆ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଏ ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାରେ ହେଉଥିବା ଶିଶୁ ଏବଂ ମହିଳାଙ୍କ ଉପରେ ହେଉଥିବା ଅପରାଧକୁ ରୋକିବା ପାଇଁ ନିଆଯାଇଛି ନୂଆ ପଦକ୍ଷେପ। ନିର୍ଭୟ ଯୋଜନାରେ ଆସିଥିବା ଟଙ୍କାରୁ 24ଟି ସ୍କୁଟି ଅଣାଯାଇ ସମସ୍ତ ଥାନାକୁ ଦିଆଯିବାର ବ୍ୟବସ୍ଥା କରାଯାଇଛି। କୌଣସି ଅପରାଧର ଖବର ଆସିବା କ୍ଷଣି ତଦନ୍ତକାରୀ ଅଧିକାରୀ ତୁରନ୍ତ ସେହି ଗାଡ଼ିରେ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବେ ବୋଲି ମୟୂରଭଞ୍ଜ ଏସ୍ପି ପାରମାର ସ୍ମିଥ ପୁରୁଷୋତ୍ତମ ଦାସ କହିଛନ୍ତି।
24ଟା ସ୍କୁଟି ପାଇଛନ୍ତି। ତ ସେ ମେନ୍ ଆମର ଯେ women and child related crimes ରହୁଛି, ଆମକୁ ଯେ ଇମିଡ଼ିଏଟ୍ ରେସ୍ପନ୍ସ ରହୁଛି, ତାଙ୍କ ପାଇଁ ଆମକୁ ଦିଆଯାଇଛି। ତ ତାଙ୍କର 24ଟା ବାଇକ୍ ଅଛନ୍ତି, କାଲି ଆମେ ରିସିଭ୍ କରିଛନ୍ତି। ଏବେ ତାଙ୍କ ରେଜିଷ୍ଟ୍ରେସନ୍ ସବୁ ସରିଲା ପରେ ଆମେ ମୟୂରଭଞ୍ଜର 24 ପୋଲିସ ଷ୍ଟେସନକୁ ସବୁ ଗୋଟେ ଗୋଟେ ଆମକୁ ଦିଆଯିବ।
ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। ଝାରସୁଗୁଡ଼ା ପରିବହନ କାର୍ଯ୍ୟାଳୟ ପକ୍ଷରୁ କଡ଼ାକଡ଼ି ଚେକିଂ ଆରମ୍ଭ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଗାଡ଼ି ଚାଳକଙ୍କ ପାଇଁ ହେଲମେଟ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଚେକିଂକୁ ଜୋରଦାର କରିଛି ପୋଲିସ। ନିୟମ ଖିଲାପକାରୀଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ବିନା ହେଲମେଟ୍ରେ ଗାଡ଼ି ଚଳାଇବା, ବାଇକ୍ରେ 2 ଜଣ ହେଲମେଟ୍ ନ ପିନ୍ଧିଲେ, ମଦ୍ୟପାନ କରି ଗାଡ଼ି ଚାଳନା କଲେ, ଗୋଟିଏ ବାଇକ୍ରେ 2ରୁ ଅଧିକ ଲୋକ ବସିଥିଲେ ଗାଡ଼ି ଯାଞ୍ଚ କରାଯିବା ସହ ଭୁଲ ଥିଲେ ଫାଇନ୍ ଆଦାୟ କରାଯାଉଛି।
पता तो था सर, लेकिन मैं उतना सतर्कता नहीं कायम कर पाया। अगले बार से ध्यान रखा जाएगा। 2000 कटने के बाद से तो ऐसे ही आदमी सतर्क हो जाएगा, क्या किया जाएगा सर।
ଡ୍ରାଇଭର ଆଉ ପିଲିୟନ ରାଇଡର ଯେଉଁମାନେ ଅଛନ୍ତି, ସେମାନେ ହେଲମେଟ୍ ନିହାତି ପିନ୍ଧିବେ, ଯେଉଁଟାକି ଆମର ରୁଲ୍ ବହୁତ ଆଗରୁ ଅଛି। କିନ୍ତୁ କଡ଼ାକଡ଼ି ଭାବରେ ଆମର 1 ତାରିଖରୁ ଟ୍ରାନ୍ସପୋର୍ଟ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ସେଇଟା କଡ଼ାକଡ଼ି ଭାବେ ଆମେ ଏନଫୋର୍ସମେଣ୍ଟ କରୁଛୁ।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।